ପୁଣି ଲଜ୍ଜା। ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳରେ ନବମ ଶ୍ରେଣୀ ଛାତ୍ରୀକୁ ଗଣଦୁଷ୍କର୍ମ ଅଭିଯୋଗ, 3 ଅଟକ। ସେପଟେ ନୀଳଗିରିରେ ନାବାଳିକାକୁ ଫେରିବାଲାର ଅସଦାଚରଣ ମାମଲା। ଭୁବନେଶ୍ୱର ଚନ୍ଦ୍ରଶେଖରପୁରସ୍ଥିତ ଓମ୍ଫେଡ୍ ପ୍ଲାଣ୍ଟରେ ଅଘଟଣ। ଫ୍ଲେଭର୍ଡ ମିଲ୍କ ବଟଲିଂ ବେଳେ ବିସ୍ଫୋରଣ ଘଟି 4 ଶ୍ରମିକ ଆହତ, ଜଣେ ଗୁରୁତର, ମେଡିକାଲରେ ଭର୍ତ୍ତି। ଷଷ୍ଠ ଦିନରେ ଥେରୁବାଲି ଇମ୍ଫା ପ୍ଲାଣ୍ଟରେ ଆନ୍ଦୋଳନ। ବନ୍ଦୀ ଅବସ୍ଥାରେ କର୍ମଚାରୀ ଓ ତାଙ୍କ ପରିବାର। ଏହାକୁ ରାଜ୍ୟ ସରକାରଙ୍କ ପ୍ରାୟୋଜିତ ବୋଲି କହିଲେ ବିଜେପି ନେତା ଭୃଗୁ ବକ୍ସିପାତ୍ର। ଭାରତ ଚୀନ ସେନା ମଧ୍ୟରେ ଆସ୍ଥା ଓ ସହଯୋଗକୁ ସୁଦୃଢ଼ କରିବା ଲାଗି ପଦକ୍ଷେପ ନେବେ ମୋଦି ଜିନପିଙ୍ଗ। ଇଷ୍ଟ ଲେକ୍ରେ ଦୁଇ ନେତାଙ୍କ ନୌକା ବିହାର। ଚୀନ ଗସ୍ତ ସାରି ଫେରିଲେ ମୋଦି। ଲୋକପାଳ ପ୍ରସଙ୍ଗ ନେଇ ଆଜି ବି ବିଧାନସଭାରେ ହଙ୍ଗାମା। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଚାଲିପାରିଲାନି ପ୍ରଶ୍ନକାଳ। ଗୃହ ଅପରାହ୍ନ 3ଟା ଯାଏଁ ମୁଲତବୀ। ଏବଂ ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ। ଉତ୍କଳ ପ୍ରଦେଶ ଗଠନର ମୁଖ୍ୟ ବିନ୍ଧାଣୀଙ୍କୁ ସ୍ମରଣ କରୁଛନ୍ତି ରାଜ୍ୟବାସୀ। ବିଭିନ୍ନ ସ୍ଥାନରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ।